ସହ ବିଧବା ମହିଳାଙ୍କୁ ଆକ୍ରମଣ, ଥାନାରେ ମାମଲା ରୁଜୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ପୋଲିସର ନିଷ୍କ୍ରିୟତା ତଥା ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବା ଫଳରେ ଅପରାଧ ପ୍ରବଣ ବଢ଼ିବାରେ ଲାଗିଛି। ତେବେ ବାଲିଆପାଳ ଥାନା ରତେଇ ଗ୍ରାମର ସ୍ୱର୍ଗତ ଶମ୍ଭୁନାଥ ରାଉତଙ୍କ ବିଧବା ପତ୍ନୀ ଅନିତା ରାଉତ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ଝିଅକୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ବାଲିଆପାଳ ପୋଲିସ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ଚୁପ୍ ବସିଛନ୍ତି। ସେପଟେ ଅପରାଧ ଘଟାଇ ଅପରାଧୀମାନେ ଖୁଲମଖୁଲା ବୁଲିବା ସହ ମାମଲା ପ୍ରତ୍ୟାହାର ପାଇଁ ବିଧବା ଅନିତା ଉପରେ ଚାପ ପଡୁଥିବା ପ୍ରକାଶ କରିଛନ୍ତି। ତେବେ ଘଟଣା ଘଟିବାର 7 ଦିନ ପରେ ମଧ୍ୟ ବିଧବା ମହିଳା ଓ ନାବାଳିକା ଝିଅକୁ ନ୍ୟାୟ ନ ମିଳିବାରୁ ଶେଷରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୋଲିସ ଅଧିକାରୀଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ବାଲିଆପାଳ ପୋଲିସ ନ୍ୟାୟ ନ ଦିଅନ୍ତି, ତେବେ ବାଲେଶ୍ୱର ଏସ୍ପି ଅଫିସ ଆଗରେ ଧାରଣାରେ ବସିବାର ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, AK 14 TV.
ହେଲା, ମା ଝାଟୁଥିଲେ, କ'ଣ ହେଲା ତାପରେ?
ମୋ ମା ଝାଣ୍ଟୁଥିଲେ, ତାଙ୍କ ବାଡ଼ିକି ମୋ କାକାଙ୍କ ବାଡ଼ିକି ପଡ଼ିଗଲାରୁ ମୋ କାକା ଆସିକି ମୋ ମାଆଙ୍କୁ ଆଉ ମୋତେ ପିଟିଲେ। ଆଉ ହେଉଛି ମୋ ମାଆଙ୍କୁ ମାନେ ପଛର ଶାବଳ ଘୋଷିଦେଲେ ଆଉ ହେଉଛି ତାଙ୍କୁ ପିଟିଲେ।
ତେବେ ତାପରେ କ'ଣ ହେଲା? ତମକୁ ମଧ୍ୟ ଆକ୍ରମଣ କଲେ ସେମାନେ?
ହଁ।
କେମିତି ଆକ୍ରମଣ କଲେ?
ବାଡ଼ରେ ପିଟିଲେ ଆଉ ହେଉଛି ବାଡ଼ରେ ପିଟିଲେ ଆଉ ମୋ ବାଳଗୁଚ୍ଛା ଧରିକି ପିଟିଲେ।
ଆଉ ତାପରେ?
ତାପରେ ମୋ ମା ଥାନାକୁ ଆସିଥିଲେ, ଥାନାର ଏଫଆଇଆର୍ ଦେଇଥିଲେ, ହେଉଛି ଏଫଆଇଆର୍ ଦେଇଥିଲେ। ତାପରେ
ଅନିତା ରାଉତ, ଘର ରତେଇ।
କ'ଣ ଘଟଣା ହେଇଛି କହିଲେ?
ମାଡ଼ 20 ତାରିଖ ଦିନ ମାନେ ପିଟା ମାରା, ମୁଁ ଝାଣ୍ଟୁଥିନି, ମୋ ଦେଉରମେନା ଆସିକି ମୋତେ ପିଟା ମାରା ଘର ଭିତରେ କଲେ। ନାବାଳକ ଝିଅକୁ ଘିନିକି ତାକୁ ପିଟା ମାରା ବି କଲେ, ଧମକ ଚମକ ଦେଲେ। ମୁଁ ସେଇନ ବାଲିଆପାଳ ଥାନାକୁ ଆସିନି। ବାଲିଆପାଳ ଥାନା ଆସିଲା ପରେ ମୋତେ କିଛି ଷ୍ଟେପ୍ ବୁଝିଲେନି। ଡାକ୍ତରଖାନା ଯାଇଥିନି, ଡାକ୍ତରଖାନା ରିପୋର୍ଟ ଘିନି ଆସିନି, ଆଣିକି ଥାନାରେ ଦେଇଥିନି। ଥାନାର କିଛି ଷ୍ଟେପ୍ ନେଉନାହାନ୍ତି। ମୁଁ ସେଇ ନାଗି ଆସିଛି।
କ'ଣ କହୁଛନ୍ତି କ'ଣ ଥାନାରେ?
ଥାନାବାଲା କିଛି କହୁନାହାନ୍ତି କି ଯାଉନାହାନ୍ତି କି ସେଠିକି।
ଆପଣଙ୍କ ଏଫଆଇଆର୍ ରେଜିଷ୍ଟର ହେଇଛି?
ହଁ, ହେଇଛି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ସେଇ ଥାନା ଆଗରେ ବଇମି, ମୋ ନାବାଳକ ଝିଅକୁ ଘିନିକି ବଇମି, ଯାହା ନ୍ୟାୟ ଦେବେ ସେଇ ନ୍ୟାୟରେ ମୁଁ ଯିମି।
କିଏ ଆପଣଙ୍କୁ ପିଟା ମାରା କଲେ, ନାଁ କଣ?
ମୋ ଦେଉର କମଳାକାନ୍ତ ରାଉତ, ବାବାଜୀ ରାଉତ, ଶୁଭଙ୍କର ରାଉତ, ନିରଞ୍ଜନ ରାଉତ।
କୋଉ କାରଣ ପାଇଁ ପିଟିଲେ?
ଏଇ ଝାଣ୍ଟିବାର ପିଟିଲେ, ତାଙ୍କ ବାଡ଼ିକି ଝଟା କୁଟା କୁଟେ ପଡ଼ିଗଲାକୁ ସେଇନେ ମୋତେ ପିଟାମାରା କରିକି, ମା ଝିଅକୁ ପିଟାମାରା କରିକି ଶାବଳ ମାନେ ଅତ୍ୟାଚାର କରିକି ଘୁଷି ଦେଲେ, ବାଡ଼ିରେ ପିଟିଲେ, ଆମ ଘର ଭିତରେ ଗଳେଇକି।
ପୁଲିସ ଯାଇଛି ଇନକ୍ୱାରି କରି?
ନା, ପୁଲିସ କେହି ଯାଇନାହାନ୍ତି। ଆସିକି ଡାକ୍ତରଖାନାରେ ମୁଁ ରହିନି, ଡାକ୍ତରଖାନାରୁ ରିପୋର୍ଟ ଘିନି ଆସିକି ଥାନାକୁ ଆସିଲି।